ଚଳିତ ଆଇପିଏଲ୍ର 23ତମ ଲିଗ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଞ୍ଚ ଥର ଚମ୍ପିଆନ ଦଳ ପ୍ରଥମ ଚାରୋଟି ମ୍ୟାଚ୍ ପରାଜିତ ହୋଇସାରିଛି। ଆଉ ଗୋଟିଏ ପରାଜୟ ଦଳକୁ ଟାଇଟଲ ଦୌଡ଼ରୁ ବାଦ୍ ପକାଇବାର ଆଶଙ୍କା ରହିଛି। ତେଣୁ ପୂର୍ବ ପରାଜୟକୁ ଭୁଲି ମୁମ୍ବାଇ ଇଣ୍ଡିଆନ୍ସକୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ପଞ୍ଜାବ କିଙ୍ଗସ୍ ଚାରୋଟି ମ୍ୟାଚ୍ ଖେଳି ଦୁଇ ବିଜୟ ସହ 4 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ପଞ୍ଜାବ କିଙ୍ଗସ୍ ସପ୍ତମ ସ୍ଥାନରେ ରହିଛି। ବୁଧବାର ଦିନ ତୃତୀୟ ବିଜୟ ପାଇଁ ସବୁ ଶକ୍ତି ଖଟାଇବାକୁ କିଙ୍ଗସ୍ ଦଳ ପ୍ରସ୍ତୁତ ରହିଛି। ଦଳରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନଙ୍କ ଅଭାବ ନାହିଁ। ହେଲେ ବୋଲିଂ ବିଭାଗର ଦୁର୍ବଳତା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଏଥର ଟାଇଟଲ ଜିତିବାକୁ ଗୁରୁତ୍ୱ ଦେଉନଥିବା ଏକ ପ୍ରକାର ସ୍ପଷ୍ଟ। ଫିଟ୍ ନଥିବା ଜୋଫ୍ରା ଆର୍ଚରଙ୍କୁ କିଣି ମୁମ୍ବାଇ ଇଣ୍ଡିଆନ୍ସ ଆଗାମୀ ସିଜନଗୁଡ଼ିକୁ ନଜରରେ ରଖିଥିବା ଜଣାଇ ଦେଇଥିଲା। ଏଥର ତିଳକ ବର୍ମା ଏବଂ ଡିୱାଲ୍ଡ ବ୍ରେଭିସ୍ଙ୍କ ଭଳି ପ୍ରତିଭାବାନ ଉଦୀୟମାନ ଖେଳାଳି ସୃଷ୍ଟି କରିବାରେ ମୁମ୍ବାଇ ଇଣ୍ଡିଆନ୍ସ ସଫଳ ହୋଇଛି। ତେବେ ରୋହିତ ଶର୍ମାଙ୍କ ଉପରେ ନଜର ରହିବ। ସେ ଆଉ 25 ରନ୍ କଲେ 10,000 ଟି-20 ରନ୍ କ୍ଲବରେ ସ୍ଥାନ ପାଇବେ। ବିରାଟ କୋହଲିଙ୍କ ପରେ ଭାରତର ଦ୍ୱିତୀୟ ବ୍ୟାଟର ଭାବେ ସେ ଏହି ସଫଳତା ଅର୍ଜନ କରିବେ। ଟି-20 କ୍ରିକେଟରେ ଆଜି ପର୍ଯ୍ୟନ୍ତ ଛଅ ଜଣ ବ୍ୟାଟର 10,000 ରନ୍ ସଂଗ୍ରହ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସରେ ଅଛନ୍ତି ଇଶାନ କିଶନ, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, ଡିୱାଲ୍ଡ ବ୍ରେଭିସ୍, କିରେନ୍ ପୋଲାର୍ଡ, ଫାବିଆନ ଆଲେନ୍, ମୁରୁଗାନ ଅଶ୍ୱିନ, ଜସପ୍ରୀତ ବୁମରା, ଟିମାଲ ମିଲ୍ସ, ବସିତ ଥାମ୍ପି। ପଞ୍ଜାବ କିଙ୍ଗସରେ ଅଛନ୍ତି ଶିଖର ଧାୱନ, ମୟଙ୍କ ଅଗ୍ରୱାଲ, ଜନି ବେୟାରଷ୍ଟୋ, ଲାୟମ ଲିଭିଙ୍ଗଷ୍ଟୋନ, ଜିତେଶ ଶର୍ମା, ଶାହରୁଖ ଖାନ, ଓଡିନ୍ ସ୍ମିଥ୍, କାଗିସୋ ରାବାଡା, ରାହୁଲ ଚହର, ବୈଭବ ଆରୋରା ଏବଂ ଅର୍ଶଦୀପ ସିଂ।